ତ ଗଛ କାଟିବାଠୁ ମୁଁ କହିବା କଥା ଯେ ଗଛ ଯଦି ଲଗେଇବା, ଆମକୁ ପେଣ୍ଟିଂ ଦରକାର ହେବନି କାନ୍ଥରେ। ଯେଉଁ ସୁନ୍ଦର କରିକି ଆମେ ପେଣ୍ଟିଂ କରୁଛେ ଲୋକଙ୍କୁ ଦେଖିବା ପାଇଁ, ପେଣ୍ଟିଂ ଦରକାର ହେବନି। ଦେଖନ୍ତୁ, ବିରୋଧ ହେଇଥିଲା ବୋଲି ଗଛ କଟାଟା ବନ୍ଦ ହେଇଯାଇଥିଲା। କିନ୍ତୁ ଯେତେବେଳେ ଦେଖିଲେ ଲୋକ ଜାଣିବେ ତ ବିରୋଧ କରିବେ, ତ ତା ଚାରିପଟେ ସେ ଯେଉଁ କୁହନ୍ତିନି, ଆମେ ବିଲେଇ ଆଖି ବନ୍ଧେଇ କ୍ଷୀର ପିଉଛେ, ବିଲେଇ ଆଖିଟାକୁ ବାନ୍ଧି ଦେଇଛନ୍ତି, କ୍ଷୀର ପିଉଛନ୍ତି। ବ୍ଲୁ ସିମେଣ୍ଟ ଯେଉଁ ଆଲୁମିନିୟମ ଚାଦର କରି ତା ଭିତରେ ରାତି ରାତି ଗଛ କଟା ହେଇଯାଉଛି। ଯେମିତି ଆପଣ ଦେଖିଥିବେ, ଗୋଟେ 2-3 ଦିନ ତଳେ DAV school ଛକରୁ ଆପଣଙ୍କର ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଏମିତି ଟେକ୍ନୋଲୋଜି ରଖିଛନ୍ତି, ଯେଉଁଥିରେ କି ଅଧଘଣ୍ଟା ଭିତରେ 40ଟି ଗଛ କଟା ହେଇଗଲା। ତ ସେ ସେମିତି ରଖିଛନ୍ତି, ଟେକ୍ନୋଲୋଜି ଗୁଡ଼ା ରଖିଛନ୍ତି ଯେ ଆପଣଙ୍କର ରାତିରେ 100 ଗଛ ଏକାଥରେ କଟା ହେଇଗଲା। ବଟ୍ ଆପଣ ଜାଣିଲା ବେଳକୁ ତ ଗଛ କଟା ହେଇଯାଇଥିବ, ବିରୋଧ ହେଇପାରିବନି। ବିରୋଧ କଲେ ବୋଲି ଏତିକି କରୁଥିଲେ। ଟେମ୍ପରେଚର ଫେବୃଆରୀ ମାସରୁ ଯାହା ବଢ଼ିଲାଣି, ଏଇଟା ପୃଥିବୀ ନଷ୍ଟ ହେବା ସମୟ ଆସିଗଲାଣି। ଭୁବନେଶ୍ୱର ବି ସେମିତି ଆସିବ। ସବୁଜ ସୁନ୍ଦର ସହର ରହିବ, ସବୁଜ ସୁନ୍ଦର ରୋଡ଼ ଉପରେ ସବୁଜ ଟ୍ରାକ୍ ରହିବ, କାନ୍ଥରେ ସବୁଜ ଟ୍ରାକ୍ ରହିବ, ଗଛପତ୍ରର ଫଟୋ ଦେଖିବା ଆଉ ପଶୁପକ୍ଷୀଙ୍କର ଆମେ ଚିତ୍ର ଦେଖିବା, ଯେଉଁ ସବୁଜ ସୁନ୍ଦର। ଆଉ ସବୁଜ ସୁନ୍ଦର ସେ ଯେଉଁ ଆମେ ଯେଉଁ ଭାବୁଥିଲେ, ଆମକୁ ସ୍କୁଲରେ ପଢ଼ା ହେଉଥିଲା ସବୁଜ ସୁନ୍ଦର ସଂସାର ଆହା କି ମୋର, ସେ ଯେଉଁ ସବୁଜ ସୁନ୍ଦର ଆମେ କାନ୍ଥରେ ପାଇବା, ସ୍ମାର୍ଟ ସିଟିରେ ହେଇଯାଉଛି। ଆଉ ଗଛ ପତ୍ର, ଚଢ଼େଇର ଚି ଚି ଆବାଜ, ଏଗୁଡ଼ା ଆଉ ମିଳିବନି ବୋଧେ ଲାଗୁଛି। ସରକାର ଯଦି ଟେକ୍ନୋଲୋଜି ଏତେ ୟୁଜ୍ କରି ଗଛ କାଟୁଛନ୍ତି, ତ ବେଟର୍ ଟେକ୍ନୋଲୋଜିରେ ଆସିଗଲାଣି ଯେ ଗଛକୁ ଆମେ ରିଲୋକେଟ୍ କରିପାରିବା। ତ ସେଇଟାକୁ ସରକାରଙ୍କୁ ରିକ୍ୱେଷ୍ଟ କି ସେତିକି ଟିକେ କରନ୍ତୁ। ଏଗୁଡ଼ା ଯେଉଁ ଆଖି ବନ୍ଦିକି କ୍ଷୀର ପିଇବାଟା କରନ୍ତୁନି। କଂକ୍ରିଟ୍ ସହର ବନେଇ ଦେବା ଦ୍ୱାରା ଆଜି ନହେଲେ କାଲି ଆମେ ମରିବା। ତ ତା ପାଇଁ ବେଟର୍ ହେଉଛି ସେମାନେ ଗଛ ଗୁଡ଼ାକୁ ମୁଭ୍ କରିଦିଅନ୍ତୁ। 40,000 ଗଛ ଲଗେଇଲେ ମାନେ ଗଛ କାଟିବେ ବୋଲି କହିଥିଲେ। ସେ 40,000 ଗଛ ଖାତାରେ ଖାତାରେ, ବହିରେ ବହିରେ, ଫାଇଲେ ଫାଇଲେ ରହିଗଲା, ଲାଗିପାରିଲାନି। ଆଉ ଯଦି ବି ଲାଗିଛି, ଯେଉଁ 20 କୋଟି 30 କୋଟି ହକି ପାଇଁ ଆସିଥିଲା, ଫୁଲ ଗଛ ଲାଗିଥିଲା, ସେ ଫୁଲ ଗଛ ଗୁଡ଼ିକ ମଉଳି ଗଲାଣି, ମାଟି ବି ମରିଗଲାଣି। ସେତିକି ସମୟ ଯେତିକି ସମୟ ହକି ପାଇଁ ଚାଲିଥିଲା ସୁନ୍ଦର ଥିଲା। ଆଉ ଅଳ୍ପ ଦିନ ସେ ଫୁଲ ଗଛ ଜାଗାରେ ଫୁଲର ଚିତ୍ର ଲଗା ହେବ। ଯଦି ପୁଣି ଆର ନେକ୍ସଟ ହକି ହେବ, ଆଉ ଗଛ କିଣିବେନି ସେମାନେ, ଫୁଲର ସ୍କୁଲ ପିଲାଙ୍କୁ ଡାକିକି ପେଣ୍ଟିଂ କରିକି ଲଗେଇଦେବେ। ଆମେ ଏଇ ସବୁଜ ସୁନ୍ଦର ମରିବା, ଆଉ ଆମେ ବି ଲାଷ୍ଟକୁ ଯାଇ ସବୁଜ ସୁନ୍ଦର କାନ୍ଥରେ ଲଗା ହେବା ଅଳ୍ପ ଦିନରେ, ଯାହା ଆସିଲାଣି। ଆଉ ଦେଖନ୍ତୁ, ଗଛ ଲଗେଇବା ପାଇଁ ଗୋଟେ ଜିନିଷ ହେଉଛି, ଆମେ କହିବା ଆଉ କରିବା ଭିତରେ ଗୋଟେ ଫରକ ଅଛି। ଯଦି ଆମେ ସେତିକି କରନ୍ତେ, ତାହେଲେ କହିବାଟା ଦରକାର ପଡ଼ିବନି, ଆମ କାମ ହିଁ କହିବ। ତ ଗଛ କାଟିବାଠୁ ମୁଁ କହିବା କଥା ଯେ ଗଛ ଯଦି ଲଗେଇବା, ଆମକୁ ପେଣ୍ଟିଂ ଦରକାର ହେବନି କାନ୍ଥରେ। ଯେଉଁ ସୁନ୍ଦର କରିକି ଆମେ ପେଣ୍ଟିଂ କରୁଛେ ଲୋକଙ୍କୁ ଦେଖିବା ପାଇଁ, ପେଣ୍ଟିଂ ଦରକାର ହେବନି। ଆପଣ ଗୋଟେ 5 ବର୍ଷ ତଳକୁ ଯିବେ ନା, ଗଭର୍ଣ୍ଣର ହାଉସ୍ ରୋଡ଼ ଯାଆନ୍ତୁ, ଭୁବନେଶ୍ୱରରୁ ପୁରୀ ଗଲାବେଳକୁ ରୋଡ଼ରେ ଆମେ ଖରାବେଳେ, ଉଦୁଉଦିଆ ଖରାବେଳେ ଗଲାବେଳେ ବି ସୂର୍ଯ୍ୟକିରଣ ପଡ଼ିକି ଆସେନି ରୋଡ଼ ଯାଏ। ତ କାହିଁକି ଏତେ ଇଏ? ଯଦି ଏତେ ଗାଡ଼ି ସଂଖ୍ୟା ବଢ଼ୁଛି, ଇଏ ସଂଖ୍ୟା ବଢ଼ୁଛି, ରୋଡ଼କୁ ପ୍ରଶସ୍ତକରଣ କରନ୍ତୁ। ବଟ୍ ଯେମିତି ବାହାର ତୁମେ ସବୁ ଜିନିଷ ବାହାର କଣ୍ଟ୍ରିରୁ ଟେକ୍ନୋଲୋଜି ଆଡ଼ପ୍ଟ କରୁଛ, ତ ଗଛ ମୁଭମେଣ୍ଟଟାକୁ ଆଡ଼ପ୍ଟ କର। ଡ୍ରେନ୍ ଯିବ ବୋଲି PWD road କାଟିଦେବା, ରୋଡ଼ PWD ବାଲା ଆସିକି ରୋଡ଼ରୁ ଗଛ କାଟିଦେବେ, ତାଠୁ ଭଲ ଗଛଟାକୁ ମୁଭ୍ କରିଦିଅ କିମ୍ବା ଥରକରେ ପ୍ଲାନ୍ ବନାଅ। ଯେଉଁ କୁହନ୍ତି ନା, ଗୋଟେ ଉଚିତ ପରିବାରର ଗାର୍ଡ଼ିଆନ୍ ଥିଲେ ପରିବାରଟାକୁ ଠିକ୍ରେ ସନ୍ତୁଳନ କରିକି ରଖିପାରେ, ଝଗଡ଼ା ଝାଟି ଇଏ ସିଏ ହେବନି। ଯଦି ସରକାର ପାଖରେ ଯେଉଁ ସ୍ମାର୍ଟ ସିଟିର ପ୍ଲାନ୍ ଥରକରେ ଆଉ ପ୍ରପରଲି ହୁଅନ୍ତା, ରୋଡ଼ ହେଉଛି ମାନେ ଏଇଟା ଆଜ୍ ପର୍ ରୁଲ୍ ଆପଣ ଡ୍ରେନ୍ ପ୍ଲାନ୍ କରିବେ, କେବୁଲ୍ ପ୍ଲାନ୍ କରିବେ, ୱାନ୍ ଟାଇମ୍ ହେବା କଥା। ଆରେ ହେ, ଆଜି ମନେ ପଡ଼ିଲା ଡ୍ରେନ୍ ହେବ, ଆରେ ହେ, କେବୁଲ୍ ଲାଇନ୍ଟା ଯାଇନି, ତ ଆଜି ରୋଡ଼ ଭଲ ଅଛି ଆଜ୍ଞା, ଚିକ୍ ଚିକ୍, କାଲି ହେଇଯାଉଛି ଦେଖିଲା ବେଳକୁ ଗାତ। ତ ତାପରେ ଗଛ କାଟିବେ ନା କ'ଣ କରିବେ? ଯାହାର ଯେତିକି ବୁଦ୍ଧି ଆଜ୍ଞା ସେତିକି ଯିବେ ଆଜ୍ଞା। ସେସବୁ ଭୁଲ ନ କରିକି ପ୍ରକୃତିକୁ ପ୍ରେମ କରନ୍ତୁ, ଗଛ ଲଗାନ୍ତୁ, ଜନ୍ତୁ ବନ୍ଧୁଙ୍କ ପାଇଁ ଚେଷ୍ଟା କରନ୍ତୁ। ଖରାଦିନ ଆସିଲାଣି, ଗାଈ ଗୋରୁ ପାଖରେ ଯେଉଁ ଅଛନ୍ତି ଚଢ଼େଇ ବଢ଼େଇ, ତାଙ୍କୁ ପାଣି ଦିଅନ୍ତୁ। ଗଛ କାଟିଦେଲେ କେତେଟା ଘର ବେଘର ହେଇଯିବେ ପକ୍ଷୀ, ସେଗୁଡ଼ା କରନ୍ତୁନି ଟିକେ।